ମୁଁ ଏବେ ଜଷ୍ଟ ଖାଇକି ଗାଧେଇ, ସରି, ଶୋଇକି ଉଠିଲି। ତ ଯିବି ଗାଧୋଇବା ପାଇଁ। ଆମ ପୁଅ କହୁଛି ଆମକୁ କି ମୁଁ ସେ ବାଲ୍ଟି କୁଣ୍ଡରେ ଗାଧେଇବି। ତ ଚାଲନ୍ତୁ ଦେଖିବା। ଏଇଟା ଅଳିଆ ବାଲ୍ଟି, ଅଳିଆ ବାଲ୍ଟି ବୋଉ କହିଲା ଦେବା ପାଇଁ। ଆଜି ବଡ଼ ମମି ଗାଁକୁ ପଳେଇଛନ୍ତି। ଏଇଠି ପୁଅର କୁଣ୍ଡ ଆସିଲା, ପୁଅ ଗାଧେଇବ। ଆମେ ଏଇଠି ଅଳିଆ ବାଲ୍ଟିଟାକୁ ଥୋଇଦେବା। କେତେ ଅସନା ଲାଗୁଛି। ଏଇଠି ଥୋଇଦେବା। ଆଉ ମା କ'ଣ କରୁଛନ୍ତି ଦେଖନ୍ତୁ। ମା, ଏଇଠି ଅଣ୍ଡା ଆମଲେଟ୍ କରୁଛ? ହଁ, ଏ ମା, ମୁଁ ଆଗେ କରିବି।
ନା।
ହଁ।
ଏଇଟା ତୋ ପାଇଁ ହେଉଛି।
ଆଉ କ'ଣ?
ଫୋନରେ ଚୁଟି ଲାଗିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଆମର ଏଠି ବର୍ଷା ପକାଉଛି କେତେ ଜୋରସେ, ସାଉଣ୍ଡ ବି ଶୁଭା ଯାଉଥିବ ବୋଧେ। ଦେଖିପାରୁଥିବେ, ଆମର ବହୁତ ଜୋରସେ ବର୍ଷା ପକାଉଥିଲା, ଏବେ ଛାଡ଼ି ଯାଇଛି ଅଳ୍ପ ଅଳ୍ପ। ତ ଦେଖିପାରୁଥିବେ, ବର୍ଷା ପକାଉଥିଲା। ତ ଏବେ ଦେଖନ୍ତୁ, ଆମେ ଏଇଠି ଟିଭି ଦେଖୁଥିଲୁ। ତ ଆମେ ଏଇଠି ଟିଭି ଦେଖୁଥିଲୁ, ଫ୍ୟାନ୍ ଏବେ ବି ବୁଲୁଛି। ଯିବା ଖାଇବା ପାଇଁ ଏବେ, ଚାଲନ୍ତୁ ଖାଇକି ଆସିବା। ତ ଏପଟ କବାଟ ବନ୍ଦ କରିଦେଇଯିବା। ଏଇଠି ବୋଉ ଭରିଆ ଶୋଇଛି କଣ, ବୋଉ ଶୋଇଛି ଏଇଠି, ଆଉ କିଏ ନାହାନ୍ତି ଏଠି। ଏଇଠି ଦେଖିପାରୁଥିବେ ଆପଣମାନେ, ମା ଏଇଠି ଅଛି। ଆମ ଟିକି ପୁଅ ମେହେନ୍ଦି କରିଛି ଏଇଠି। ତା ହାତ ଦେଖିଥିଲୁ? ହାତରେ ଦେଖନ୍ତୁ, ମେହେନ୍ଦି କରିଛି ଆମ ଟିକି ପୁଅ।
କିଏ କରିଦେଇଛି ପଚାରିଦେ।
କିଏ କରିଦେଇଛି ପୁଅ ତୋର? ନା ମିମି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ ହେଉଛି ଦେଖିବା। ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ ଜିନିଷ ଏଇଠି। ଏଠି ଚା ହେଇଛି, କ'ଣ ଥୁଆ ହେଇଛି, କେତେ ଜିନିଷ ଅଛି ଏଠି। ଦେଖନ୍ତୁ, ଆମର କେମିତି ସାଇଜ୍ ସୁଜା ହେଇକି ଥୁଆ ହେଇଛି। ଆଜି ସାଇଜ୍ ହେଇଛି ଆମର। ଆମର ବଡ଼ ମାଇଁ ଭରିକା ସମସ୍ତେ ପଳେଇଛନ୍ତି ଗାଁକୁ। ଦେଖିପାରୁଥିବ ଆପଣମାନେ, ଏଇଟା ବଡ଼ ମାଇଁଙ୍କ ରୁମ୍। ଏଠି ଗୋଟେ ହ୍ୱାଇଟ୍ ବୋର୍ଡ଼ ବି ଲାଗିଛି, ଆମ ରିଙ୍କ ଲଗେଇଛି। ଇଏ ହେଉଛି ମୁଁ।
କଣ ଗୋଟେ ଥିଲା, ସେ କଣ ଆଉ ଗୋଟେ ହାଣ୍ଡିରେ କ୍ଷୀର ଯାଉଛି। କ୍ଷୀର ହାଣ୍ଡି ଏଠି ଥୁଆ ଅଛି, ସେ କଣ ଆଉ ଗୋଟେ ହାଣ୍ଡିରେ ଭାତ ଯାଉଛି। ଭାତ
କୋଉ ହାଣ୍ଡି ଏଇଟା? ଇଏ କ'ଣ?
ଶାଗ।
ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଶିଖେଇବି ଆଇସ୍କ୍ରିମ୍ କେମିତି, ମ୍ୟାଙ୍ଗୋ ଫ୍ଲେଭର୍ଡ଼ ଆଇସ୍କ୍ରିମ୍ କେମିତି କରାହେବ। ଦେଖିବାକୁ ଇଚ୍ଛୁକ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଆଇସ୍କ୍ରିମ୍ କରିବା ପାଇଁ। ଚାଲନ୍ତୁ ଯିବା। ବାରିପଟ ଘରକୁ ପଳେଇ ଆସିଲୁ। ଏପଟ ଲାଇଟ୍ ଦେଇଦେବା ଆମେ ସବୁଯାକ। ତ ଆଗେ ଦେଖିବା, ୟା ପାଇଁ ଦରକାର ଆମକୁ ଫ୍ରୁଟି, ଆଉ ଗୋଟେ ଛୋଟ ଗ୍ଲାସ୍, ଆଉ ଗୋଟେ। ଆଉ ଫିର୍ ଚାଲନ୍ତୁ ଆଣିକି ଆସିବା ତାଟିଆ, ସରି, ଗ୍ଲାସ୍। ତାପରେ ଦେବାକୁ ଗୋଟେ ମିନି ଗ୍ଲାସ୍ ଆଣିବା। ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍ କୁଆଡ଼େ ଗଲା? ଏଠି କେଉଁଠି ମିନି ଗ୍ଲାସ୍ ନାହିଁ। ତ ଆମେ ଗୋଟେ କାଚ ଗ୍ଲାସ୍ ନେଇଯିବା। ଏଇଟା ନେଇଯିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ କାଚ ଗ୍ଲାସ୍ଟା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଜିନିଷ ଆଣି ରେଡ଼ି ରାଡ଼ା କରି ଥୋଇ ଦେଇଛି ସବୁ ଜିନିଷ। ତ ଏବେ କେମିତି କ'ଣ କରାହେବ ମୁଁ ନିଜେ ବି ଜାଣିନି। ତ ଟ୍ରାଏ କରିବା ଆଜି ହେବ କି ନାହିଁ।
सज्जन को क्या तकलीफ है भाई?
क्या तकलीफ है इनको?
ତ ଫାଷ୍ଟ ଆମେ ନେବା ଗୋଟେ ଗ୍ଲାସ୍, ଗ୍ଲାସ୍ରେ ଟିକେ ଫ୍ରୁଟି ଅଜାଡ଼ି ଦେବା। ଫ୍ରୁଟି ଅଜାଡ଼ି ଦେଲେ ଗୋଟେ ଫ୍ରୁଟି ଟିକେ ଗ୍ଲାସ୍ ଏତିକି ଯାଏ ମିନିମମ୍ ଫ୍ରୁଟି ରହିବା ଦରକାର। ତ ତାପରେ ଆରାମସେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେବା, ଆଇସ୍କ୍ରିମ୍ ଷ୍ଟିକ୍ ତ ୟାକୁ ପକାଇଦେବା। ତ ୟାକୁ ନେଇ ଆମେ ଫ୍ରିଜରେ ଥୋଇଦେବା ଆରାମସେ। ତ ରହିଲା ଫ୍ରିଜରେ, ୱେଟ୍ କରିବା ଏବେ କିଛି ସମୟ। ତ ଆମର ଏବେ ଖାଇବାକୁ ଡକା ହେଲାଣି, ଚାଲନ୍ତୁ ଖାଇଦେବା। ତା ପୂର୍ବରୁ ହ୍ୟାଣ୍ଡ ୱାଶ୍ ଫାଷ୍ଟ ନେବା, ହ୍ୟାଣ୍ଡ ୱାଶ୍। ତ ଆମର ଏବେ ଖାଇବା ସରିଲା। ବିରିୟାନୀ ଏତେ ରାଗ ହେଇଯାଇଥିଲା ଯେ କିଣିକି ଆସିଥିଲା ସେ ବିରିୟାନୀ ପ୍ରକୃତରେ ଏତେ ରାଗ ହେଇଯାଇଥିଲା ଯେ ପାଟିରୁ ଆଖିରୁ ନା ପାଣି ବାହାରି ପଡ଼ିଲା ଏକାଥରେ। ମା ହେରିକା ତ ଚିକେନ୍ ଖାଇବେନି, ତ ସେମାନେ ମା କ'ଣ କରୁଛ?
ଶାଗ ଭାଜିବି, ଭେଣ୍ଡି ପୋଡୁଛି।
ଭେଣ୍ଡି ପୋଡ଼ୁଛନ୍ତି ସେ।
ଦୌଡ଼ ହେଲା ଦୌଡ଼।
ଆମ ପୁଅ ନାଁ ଦିଆହେଇଛି ଗଉଡ଼, ସେ ଗଉଡ଼ ଭଳିଆ ସାଉଣ୍ଡ ବାହାର କରୁଛି। ତ ଦେଖନ୍ତୁ, ପୁଅ ଦେଖେଇଦେଲୁ କୋଉଠି ଡିଜାଇନ୍ ଚୁଟି କାଟିଛୁ, ଦେଖେଇଦେ ଡିଜାଇନ୍ ଚୁଟି କାଟିଛୁ। ଦେଖନ୍ତୁ, ଆମର ଏଠି ଟିଭି ଲଗା ହେଇଛି, ଦେଖିବୁ ବୋଲି। ଚାଲନ୍ତୁ ଟିଭି ଦେଖା ଟିକେ ଏନ୍ଜୟ କରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଟିଭି ଲାଗିଛି। ଟିଭିରେ ଲାଗିଛି ବୋଉ, କି ଫିଲ୍ମ ଲାଗିଥିଲା ସେଇଟା? ହଁ।
ମୁଁ ପ୍ରତିବାଦ କରିବି? ଠିକ ଅଛି, ହେଲେ ମୋ ପାଖରେ ତ ଶକ୍ତି ଅଛି କଣ? ମୁଁ କଣ ମୋ ଗୁରୁଙ୍କ ଭଳି ଏମାନଙ୍କ ସାଙ୍ଗେ ଲଢିପାରିବି? ଏଥିପାଇଁ ଶକ୍ତି ନୁହେଁ, ଦୃଢ ମନୋବଳ ଦରକାର। ପ୍ରଭୁ ଶ୍ରୀରାମଙ୍କ ପ୍ରତି ତୋ ଗୁରୁଙ୍କର ଦୃଢ ଭକ୍ତି ଆଉ ବିଶ୍ୱାସ ହିଁ ତାଙ୍କୁ ଶକ୍ତି ଯୋଗାଉଥିଲା। ତୋର ବି ତୋ ଗୁରୁଙ୍କ ପ୍ରତି ଠିକ ସେମିତି ଭକ୍ତି ଆଉ ବିଶ୍ୱାସ ଅଛି। ତୋ ଗୁରୁ ଯେମିତି ଲଙ୍କା
घंटी में खरीदा आंटी बजा रही है बार बार घंटी। मुल्ला घुमा के पश्चिम को पकड़ ले। हटाओ बेटा, वरना कोई ऐसा वैसा खम्बा नहीं है तो कोई भी कुत्ता टांग उठा के सुसु ना कर दे।
देखो भैया, अरे तुम मुझसे क्या पूछ रहे हो? इनसे पूछो कैसे भाईगिरी करते।
ତ ଏଇଠି ମମି ଦେଖନ୍ତୁ, ମମି ସବୁ କପଡ଼ା ଝଡ଼ାଝଡ଼ି କରୁଛନ୍ତି। ମା, କ'ଣ କରୁଛ ମା?
ରାଗ ସଜାଡୁଛି, ତୁ ପାଠ ପଢ।
ପଢ଼ିବା ଆଉ। ମା ର୍ୟାକ୍ ସଜାଉଛନ୍ତି ଏଠି। ମା କାଇଁ ଆଲମିରା ସଜାଉଥିଲ ନା, ର୍ୟାକ୍ ସଜାଡ଼ି ହେଲେ। ଚାଲନ୍ତୁ ବୋଉ ପାଖରେ ବସିବା।
बिल्कुल अच्छी होगी। बताइए आप क्या बनाने वाले?
ଦେଖନ୍ତୁ, ଆମ ବର୍ଷା ହେଇକି ଖରା ହେଇଗଲାଣି। ଖରା ଏଠି ଶୁଖୁଛି, ଯୋଉ ଶୁଖୁଛି ନଡ଼ିଆ ଆମର, ଶୁଖୁଛି ନଡ଼ିଆ। ଗୋଟେ ଗାଡ଼ି ଆମର। ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ଯାଉଛୁ ଆମେ। ରାତି ହେଇଗଲାଣି, ସରି, ସନ୍ଧ୍ୟା ମୁଁ କହୁଛି, ରାତି ହେଇଗଲାଣି। ମମି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆମେ ଏବେ ଖାଇବୁ, ତ ଏବେ ହ୍ୟାଣ୍ଡ ୱାଶ୍ କରିବୁ।
ତ ଚାଲନ୍ତୁ, ଆଜି କ'ଣ ଖାଇବାକୁ ହେଇଛି ଦେଖିବେ। ଏଇଠି ହେଇଛି ଖାଇବା ସବୁ, ଚିଲି ଚିକେନ୍ ଆଜି ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବାରିପଟ ଘରକୁ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଗେମ୍ କମ୍ପ୍ଲିଟ୍ କରିବି ବୋଲି ଭାବିଥିଲି। ତ ଗେମ୍ କମ୍ପ୍ଲିଟ୍ କରିବାକୁ ମୁଁ ଏଠି ଯାଉଛି। ତ ଆପଣମାନେ କବାଟ ଫାଷ୍ଟ ଦେଇଦେଉଛି, ତାପରେ ଦେଖନ୍ତୁ ମୁଁ କି ଗେମ୍ଟା କହୁଥିଲି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଫଳରେ ଆମର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବାଏ ବାଏ, ଟାଟା।